ଚିଲିକା ତିରେ ଫାଷ୍ଟ ଫିଲ୍ମ, ବିଜୟ ମହାନ୍ତି 20 ଟଙ୍କାର ପାରିଶ୍ରମିକ ପାଇଥିଲେ ସେ ଫିଲ୍ମ ପାଇଁ। ଆପଣ କେତେ ପାଇଥିଲେ?
2000 ରୁପିସ୍, 2000 ଟଙ୍କା।
ମାନେ ଉଣେଇଶହ କୋଉ ମସିହା ଏଇଟା?
ହଁ, paper ଅଛି। 77।
1977ରେ 2000 ଟଙ୍କା ମାନେ ବହୁତ ଅଧିକା ପଇସା।
ସେତେବେଳେ ପାଇଁ।
ଯେତେବେଳେ ବିଜୟ ମହାନ୍ତି 20 ଟଙ୍କା ପାଉଛନ୍ତି NSD pass out ଯୋଉ ଫିଲ୍ମରେ, ସେଇ ଫିଲ୍ମରେ 2000 ଟଙ୍କା ନେଉଛନ୍ତି ତନ୍ଦ୍ରା ରାୟ। ଆଜି reveal ହେଲା ଏ କଥା।
ମୁଁ ସେତେବେଳେ ଜାଣିନଥିଲି ଏମିତି ଦିଅନ୍ତି, କ'ଣ କରନ୍ତି। ସେମାନେ ଯେତେବେଳେ କହିଲେ କଣ୍ଟ୍ରାକ୍ଟ, ମୋ ବାପା କହିଲେ କ'ଣ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କ'ଣ କେତେ କ'ଣ? ବାପା କହିଲେ ନାଇଁ। ମୋ ବାପା ଥିଲେ ଆଇଜି ଅଫ୍ ପ୍ରିଜନ୍ସର ଆଡମିନିଷ୍ଟ୍ରେଟିଭ୍ ଅଫିସର। ସୋ ସେ ଖାଲି ସେ ପ୍ରିଜନର ମାନଙ୍କୁ ଦେଖି ଦେଖି ତାଙ୍କର ସବୁଥିରେ ଗୋଟେ ସନ୍ଦେହ ମୋ ବାପାଙ୍କର। ତାପରେ ଯେତେବେଳେ ଟଙ୍କା କହିଲେ, ଆମ ଘରେ କହିଲେ ନା ଟଙ୍କା ନାହିଁ, ଟଙ୍କା କ'ଣ ଗୋଟେ ନେବ ଏମିତି କହିଲେ। କହିଲେ ନାଇଁ ଆଜ୍ଞା, ଏମିତି ଅଛି, ଟଙ୍କା ନେବାକୁ ପଡ଼ିବ ତ ସେଥିପାଇଁ ଦିଆହେଇଥିଲା। କିନ୍ତୁ ମୁଁ ଜାଣିନଥିଲି ତ ମୋର ଆଙ୍କ ସାଙ୍ଗେ ବନ୍ଧୁତା ଭିତରେ ବି ମୁଁ କେବେ ପଚାରିନି ତମକୁ ଟଙ୍କା ଦିଆ, ତମେ କ'ଣ କିଛି। ଆଉ ମୁଁ ସେତେବେଳେ ଏଗୁଡ଼ା
ଆଚ୍ଛା ମ୍ୟାଡ଼ାମ୍, ଆମେ ବିଭିନ୍ନ ଫିଲ୍ମରେ ଦେଖୁ, ବଡ଼ ଘରର ଝିଅ ଯେତେବେଳେ ଭଲ ପାଉଥାଏ ବା ବାହା ହେବା ପାଇଁ ଯାଉଥାଏ ଗୋଟେ ପିଲାକୁ, ହିରୋକୁ, ସେତେବେଳେ ଝିଅର ବାପା ପ୍ରଶ୍ନ କରନ୍ତି ଯେ ମାସକୁ ଇନକମ୍ କେତେ, ମୋ ଝିଅର ଦିନକୁ ଖର୍ଚ୍ଚ ଏତିକି। ଏମିତି କଥା ଆପଣଙ୍କ ଦୁଇ ଫ୍ୟାମିଲି ଭିତରେ କେବେ ଆସିନି ତ?
ମୋ ବାପା ଆଉ ମୋ ମା ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ୱାର୍କର୍ସ ଥିଲେ, ମାନେ ଜବ୍ କରୁଥିଲେ। ସୋ ମୋ ମାଆକୁ ମୁଁ କହିଥିଲି, ମୋ ବଡ଼ ଭଉଣୀ ସବୁ, ମୋ ବାପାଙ୍କୁ ସେ ଫୋର୍ ଫ୍ରଣ୍ଟକୁ ଅଣାହେଇନି ବେଶୀ। ଖାଲି ବାପାଙ୍କୁ ଯେତିକି ବୁଝେଇ ଦିଏ, ହଁ ବାପା, ମାନେ ମୋ ବାପା ଏମିତି ଯେ ଝିଅ ବାହାଘରରେ ବାବା ସୁଟ୍ ପିନ୍ଧିକି ବୁଲନ୍ତି। ଆଉ ମୋ ବାପା ଇଂଲିଶ ଛଡ଼ା ଓଡ଼ିଆ ବି କହିବେନି, ମାନେ କେତେ ଇଗୋ ବାଲା ଲୋକ ସିଏ। ସୋ ତାଙ୍କୁ ସବୁ ଭଲ ଭଲ ମାନେ ସବୁ କୁହାଯାଇଥିଲା। ଆଉ ମୋ ବାପା ପୁରା ଏତେ ଜାଣିନଥିଲେ, ସେଥିପାଇଁ ଏଗୁଡ଼ାକ ପଚରା ପଚରି ନାହିଁ।
ମ୍ୟାଡ଼ାମ୍, ଗୋଟେ ସତ କୁହନ୍ତୁ ଯେ ସାଙ୍ଗସାଥି ବନ୍ଧୁବାନ୍ଧବ କେହି କହିନାହାନ୍ତି, ଆରେ ତୁ ହିରୋଇନ ଭିଲିଆନକୁ କ'ଣ ବାହା ହଉଛୁ, ହିରୋକୁ ନ ହେଇକି? ଏ କଥା ଉଠିଛି ନା ନାଇଁ, ସତ କୁହନ୍ତୁ।
ନା, ହିରୋଇନ ଭିଲେନ କରିନାହାନ୍ତି। ମୋ ସାଙ୍ଗମାନେ କେତେ କହିଲେ, ତୁ କେମିତି ବେ ବୁଢ଼ିଆ ଘରେ, ତାଙ୍କର ପୁରା ମାନେ ଟିପିକାଲ ଟ୍ରାଡିସନାଲ ଘର, ତୁ କେମିତି ବାହା ହଉଛୁ? ତାପରେ ମୋ ସାଙ୍ଗମାନଙ୍କ ମା ମାନେ କହିଲେ, ତନ୍ଦ୍ରାକୁ କହିବୁ ସେ ଯାହାକୁ ବାହା ହେଇଛି ଆଣିବ ଆମ ଘରକୁ। ସୋ ସେତେବେଳକୁ ଆଙ୍କର ଏତେ ନାଁ ହେଇନଥିଲା, ମୋର ବେଶୀ ନାଁ ହେଇଯାଇଥିଲା। ମୋତେ କୁଣ୍ଢେଇ ପକେଇବେ ତନ୍ଦ୍ରା ତନ୍ଦ୍ରା କହିକି, ଆଉ ଆଙ୍କୁ ଡାକିବାକୁ ଭୁଲି ଯାଇଥିବେ, ଦାଣ୍ଡ ପିଣ୍ଡାରେ ବସିଥିବେ। 5-6 ବର୍ଷ ମୋତେ ଇଏ କେତେବେଳେ କହନ୍ତି, ଯେତେବେଳେ ଇଏ ବହୁତ ନାଁ କରିଗଲେ, ତାକୁ ଟିକେ ଡାକୁନୁ ଘରକୁ, ହେ ତାକୁ ଡାକେ, ଖୁଆ ପିଆ କଲେ ହେଇଠି ସେଇ ସାଙ୍ଗ ଘର ନା, ମୋତେ ଦାଣ୍ଡ ପିଣ୍ଡାରେ।
ପରେ ହଜବେଣ୍ଡ ୱାଇଫ ପରସ୍ପରର ଭଲ ବନ୍ଧୁ ହେବା କଥା। ଆପଣ ଦୁଇ ଜଣ ବହୁତ ଭଲ ବନ୍ଧୁ ଥିଲେ ନା?
ମୁଁ ସବୁ ସେୟାର କରିପାରୁଥିଲି। ଏବେ ମୁଁ ସେମିତି ଦେଖେ ନାହିଁ କେଉଁଠି। I could share everything.
Madam, Jasmine ଜୀବନକୁ ଆସିଲା ପରେ ଜୀବନ କେମିତି ପରିବର୍ତ୍ତନ ହେଇଥିଲା? ଆଉ ଜସ୍ମିନକୁ single child, single girl child, ତାକୁ ବଡ଼ କରିବା, ସମାଜରେ ତାକୁ ଭଲ ମନ୍ଦ ଶିଖେଇବା, ଉଭୟ ବାପା ମାର କର୍ତ୍ତବ୍ୟ ଠିକଠାକ କରିଛନ୍ତି?
ସେଟା ଥିଲା, କିନ୍ତୁ ମୋ ହଜବେଣ୍ଡ ବିଲିଭ୍ କରୁଥିଲେ ଯେ ମୁଁ ଯେହେତୁ ଟିକେ ଡିସିପ୍ଲିନାରିଆନ୍, ମୋର ଟିକେ ଆଦବ କାଇଦା, ନିୟମ କାନୁନ, ତାଙ୍କୁ ବି ବହୁତ ଚେଞ୍ଜ କରେଇଛି ମୁଁ, ମାନେ ବାଧ୍ୟରେ ଚେଞ୍ଜ କରେଇଛି। ସୋ ସିଏ କହୁଥିଲେ ଆମ ଭିତରେ ଯେତେ ଡିସାଇଡ଼୍ ଯେ ଆମ ଭିତରେ ଯିଏ ବେଟର୍ ସିଏ ହେବ ଘରର ବସ୍, ସିଏ ହ୍ୟାଣ୍ଡେଲ୍ କରିବ। ଝିଅ ଯଦି ବାବାକୁ ବି ଗୋଟେ କିଛି ପଚାରିବ, ମୁଁ କହିବି ବାବାଙ୍କୁ ପଚାର, କିନ୍ତୁ ସିଏ କହିବେ ନା, ସି is the bus, ମାଆକୁ ପଚାରି ପରମିସନ୍ ଆଣ। ତାପରେ ନାଇଁ, ସିଏ କହିବେ, ସିଏ ସେଇଟା ଇଞ୍ଜେକ୍ଟ କରେଇଲେ ପିଲାଙ୍କୁ।
ଆପଣ boss ଥିଲେ ଘରର। ଜସ୍ମିନ ଆପଣଙ୍କ ଝିଅ ବହୁତ ସୁନ୍ଦର ଥିଲେ, ବହୁତ ହ୍ୱାଇଟ୍ କମ୍ପ୍ଲେକ୍ସ। ଆପଣ ତାଙ୍କୁ କେବେ ଫିଲ୍ମ ଲାଇନରେ ଆଣିବା ପାଇଁ, ହିରୋଇନ କରିବା ପାଇଁ ଚେଷ୍ଟା କରିନାହାନ୍ତି? ବାପା ଏତେ ଦିଗ୍ଗଜ କଳାକାର, ମା ଏତେ ବଡ଼ ଅଭିନେତ୍ରୀ, କେବେ ଚେଷ୍ଟା ହେଇନି?
ନାଇଁ, ଚେଷ୍ଟା ଆମେ କୋଉଥିରେ କରୁନୁ, ତା ଯାହା ପସନ୍ଦ ସେ ସିଏ ଆଜ୍ଞା ପୁରା ଅପୋଜିଟ୍।
ତ କେହି କେବେ କହିନାହାନ୍ତି ଯେ ଆପଣଙ୍କ ଝିଅକୁ ଆଣନ୍ତୁ ଫିଲ୍ମ ଲାଇନ କି?
ମୋତେ କହିବ କେମିତି କରିପାରୁଛ, ନିହାତି ଯେ ବରଯାତ୍ରୀରେ ନାଚିକି ବେହିଆ ହେଇଥିବ ସେଇ ହିରୋ ହେବ, ନହେଲେ ଯିଏ ବୁଲୁଥିବ ସେଇ ହିରୋଇନ୍ ହେବ। ସିଏ ତାର ଜମା ଏଥିରେ ନାହିଁ। ହଁ, ଭେରି ଗୁଡ୍ ଡିରେକ୍ଟର ହେଇପାରିବ, ପ୍ରଡ୍ୟୁସର ହେଇପାରିବ, କ୍ରିଟିକ୍ ହେଇପାରିବ ସବୁ, କିନ୍ତୁ ସେ କହିଲା ମୁଁ ଆକ୍ଟିଂ କୌଣସି କ୍ଲୋଜ୍ ପ୍ରକ୍ସିମିଟିରେ ଲୋକ ମେଚେ ଠିଆ ହେଇଥିବେ, ମୁଁ ସେ କାମ ମୋତେ ହରଗିଜ କହିବନି।
ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଘରର କିଏ କରୁଥିଲେ?
ଫାଇନାନ୍ସିଆଲି ମ୍ୟାନେଜମେଣ୍ଟ ମିଛ କହିବିନି, ତାଙ୍କ ପକେଟରେ 10 ଟଙ୍କା ସେ ନେଲେ, ସେ 10 ଟଙ୍କାଟା ସେ ମୋ ହାତକୁ ହିଁ ଦେଉଥିଲେ। ଯେତେବେଳେ ତ କ୍ୟାସ୍ ଥିଲା, ସେ ଆଉ କେବେ ପଚାରୁନଥିଲେ କ'ଣ ହେଲା ବୋଲି। ଆଉ ମୁଁ ସବୁବେଳେ ଅଲୱେଜ୍ ସର୍ଟ ଅଫ୍ ମନି ଥିଲି।
ଆତ୍ମାକୁ ଲଗେଇକି ଭୁବନେଶ୍ୱରରେ ଦୁଇ ଦୁଇଟି ଘର ଆପଣ ତିଆରି କରିଥିଲେ, ବିଜୟ ମହାନ୍ତି କରିଥିଲେ, ଆପଣଙ୍କର ବି ସେଥିରେ ଯୋଗଦାନ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ଘଟିଲା ଯେ ଦୁଇଟି ଯାକ ଘର ଆପଣ ବିକ୍ରି କରିବା ପାଇଁ ବାଧ୍ୟ ହେଲେ?
ସେଇଟା ମୁଁ କହିବିନି।